ସୁନ୍ଦରଗଡ଼କୁ ଓଡ଼ିଶା ସରକାରଙ୍କ Panchayat Raj, Housing and Urban Development ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ଗ୍ରସ୍ତ କରି ଟାଙ୍ଗରପାଲି, ହେମଗିରି, ଲେଫ୍ରିପଡ଼ା ଓ ବାଲିଶଙ୍କରା ସବଡେଗା ବ୍ଲକର ସମୀକ୍ଷା କରିଛନ୍ତି। ମନ୍ତ୍ରୀଙ୍କ ଏହି ସମୀକ୍ଷାରେ ନିର୍ଦ୍ଦିଷ୍ଟ ବ୍ଲକର ସମସ୍ତ ଅଧିକାରୀ ଉପସ୍ଥିତ ରହି ମନ୍ତ୍ରୀଙ୍କ ସମୀକ୍ଷାର ଉତ୍ତର ଦେଇଥିଲେ। ମନ୍ତ୍ରୀଙ୍କ ସହ ପ୍ରକଳ୍ପ ନିର୍ଦ୍ଦେଶକ, ଡିଆରଡିଏ ଓ ବିଭିନ୍ନ ଲାଇନ୍ ଅଫିସରମାନେ ଉପସ୍ଥିତ ରହିଥିଲେ। ତେବେ ମନ୍ତ୍ରୀ ପ୍ରଥମେ ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକର ସମସ୍ତ ବିଷୟ ସମୀକ୍ଷା କରିବା ସହ ଟାଙ୍ଗରପାଲି ବିଡିଓଙ୍କ କର୍ତ୍ତବ୍ୟ ନିଷ୍ଠାକୁ ପ୍ରଶଂସା କରିଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ ଯୋଜନାରେ ଆସିଥିବା ସମସ୍ତ ଟଙ୍କା ଏହି ବ୍ଲକରେ ଉଚିତ ମାର୍ଗରେ ଓ ସମ୍ପୂର୍ଣ୍ଣତାର ସହିତ ଖର୍ଚ୍ଚ କରାଯାଇଥିବା କଥା ସେ କହିଛନ୍ତି। ଟାଙ୍ଗରପାଲି ବିଡିଓ ଅତି ନିଷ୍ଠାର ସହ ସରକାରଙ୍କ ସମସ୍ତ ଯୋଜନାର ସଫଳ ରୂପାୟନ କରିଥିବା କଥା ସେ କହିଛନ୍ତି। ତେବେ ଟାଙ୍ଗରପାଲି ବ୍ଲକର ପାନୀୟ ଜଳ ପ୍ରମୁଖ ସମସ୍ୟା ହୋଇଥିବା ବେଳେ ସେ ନେଇ ପଦକ୍ଷେପ ନେବା ସହ ଆସନ୍ତା 2 ବର୍ଷ ମଧ୍ୟରେ ବ୍ଲକର ସମସ୍ତ ହିତାଧିକାରୀଙ୍କ ଘରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କେବଳ ସେତିକି ନୁହେଁ, ସାରା ଜିଲ୍ଲାରେ ସମସ୍ତଙ୍କ ଘରକୁ ଯେପରି ପିଇବା ପାଣି ପହଞ୍ଚେ ସେ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ଥିବା କଥା ସେ କହିଛନ୍ତି। ଘରକୁ ଘର ପାନୀୟ ଜଳ ଯୋଗାଣ ସ୍ୱାଗତ ଯୋଗ୍ୟ, ହେଲେ ଏହି ପାଣି ଇବ୍ ନଦୀର ନ ହୋଇ ହୀରାକୁଦରୁ ଆଣିବା ଯୋଜନା ସୁନ୍ଦରଗଡ଼ବାସୀଙ୍କ ପାଇଁ କେତେ ଦୂର ଶୁଭଙ୍କର ସେ ନେଇ ସଦର ବିଧାୟିକା ଭ୍ରୂକୁଞ୍ଚନ କରିଛନ୍ତି।
ଦେଖନ୍ତୁ, ଟାଙ୍ଗରପାଲି ବ୍ଲକକୁ ଆଜି ଆମେ ଆସିକି ରିଭ୍ୟୁ କରୁଥିଲୁ। ଆମେ ଦେଖିଲୁ କି ଟାଙ୍ଗରପାଲି ବ୍ଲକରେ ଯାହା ଯାହା ଆର୍ଥିକ ବ୍ୟବସ୍ଥା କରାଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ, ସବୁ ଖର୍ଚ୍ଚ ବାର୍ଚ୍ଚ ଠିକ୍ ଭାବରେ ହେଇଛି, ସବୁ କଥା ଏଠି ଠିକ୍ ଭାବରେ ତ୍ୱରାନ୍ୱିତ ହେଉଛି। ଏବଂ ଟାଙ୍ଗରପାଲି ଅଞ୍ଚଳରେ ଗୋଟେ ପିଇବା ପାଣି ଗୋଟେ ପ୍ରମୁଖ ସମସ୍ୟା ରହିଛି। ଆମେ ଖୁବ୍ ଶୀଘ୍ର ଟାଙ୍ଗରପାଲି ବ୍ଲକର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଗାଁ ଏବଂ ପ୍ରତ୍ୟେକ ଲୋକଙ୍କ ଘରକୁ ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦେବା ପାଇଁ ଖୁବ୍ ଶୀଘ୍ର ଅର୍ଥର ବ୍ୟବସ୍ଥା କରି ଟେଣ୍ଡର କରିବୁ, ଯାହାଫଳରେ କି ଟାଙ୍ଗରପାଲି ବ୍ଲକର ସମସ୍ତ ଜନସାଧାରଣ ସ୍ୱଚ୍ଛ ପିଇବା ପାଣି ପାଇପାରିବେ ଘରେ ଘରେ।
ସାର୍, ଚାଷୀମାନେ ଆଜି ଆପଣଙ୍କୁ ଅଟକିଥିଲେ ଏବଂ ତାଙ୍କର ଦାବି ଉପସ୍ଥାପନ।
ଏ ବିଷୟ ଦେଖନ୍ତୁ, ଚାଷୀମାନେ କହୁଥିଲେ କି ତାଙ୍କର ଧାନ ଅଧିକ ଦବାର ଆବଶ୍ୟକତା ରହିଛି ଏବଂ ତା ପାଇଁ ଅଧିକ ଟାର୍ଗେଟ ଦରକାର, ଏବଂ ଆମେ ନିଶ୍ଚିତ ଭାବରେ କେମିତି ଅଧିକ ଟାର୍ଗେଟ ବଢ଼ାଯାଇପାରିବ ତା ପାଇଁ ପଦକ୍ଷେପ ଗ୍ରହଣ କରିବୁ। ଆଉ ଚାଷୀମାନଙ୍କର ସମସ୍ୟା ହେଉଛି ଆମ ପାଇଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସୁଛନ୍ତି ଆଗାମୀ 16 ତାରିଖ ଦିନ, ସେଦିନ ମଧ୍ୟ 11ଟି ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିବେ, ଯାହାଫଳରେ କି ଜଳସେଚନ ସୁନ୍ଦରଗଡ଼ ଜିଲ୍ଲାରେ ଆହୁରି ଅଧିକ ବଢ଼ିବ ଏବଂ ଚାଷୀମାନେ ଉପକୃତ ହେବେ।
ଆଜ୍ଞା, ଜୁଏଲ ଓରାମ ଗୋଟେ ଅଭିଯୋଗ କରୁଛନ୍ତି ଯେ
ମ୍ୟାଡ଼ାମ୍, କୁହନ୍ତୁ, ଚାଷୀଙ୍କ ସମସ୍ୟା ନେଇକି ଆପଣଙ୍କର ଯେଉଁ ପ୍ରଶ୍ନ ଉତ୍ଥାପନ କରିଥିଲେ, ତାର କ'ଣ ସବୁ ଉତ୍ତର ମିଳିଲା ଆଉ କ'ଣ ବ୍ୟବସ୍ଥା ସବୁ ରଖିଛନ୍ତି?
ଦେଖନ୍ତୁ, ଦୁଃଖର ବିଷୟ, ସରକାର କହୁଛନ୍ତି ଗୋଟେ କଥା, ପ୍ରଶାସକ କରୁଛି ଗୋଟେ କଥା। ଆମ ସୁନ୍ଦରଗଡ଼ର ଚାଷୀ ଭାଇ ଭଉଣୀମାନେ ଜାଗା ଜାଗା ଜାନି ଆନ୍ଦୋଳନ ମଧ୍ୟ କରିଛନ୍ତି। ଏବେ ଯାଏ ଟୋକନ ଆସିନି। ତାଙ୍କ ଟାର୍ଗେଟ କିଏ ଦେବ, କ'ଣ କରିବ, ସେ ଟାର୍ଗେଟ ବି ପହଞ୍ଚୁ ନାହିଁ। ଟାର୍ଗେଟ ଆସିଲା ବେଳକୁ ଓ ଏପଟେ ଟୋକନ ନାହିଁ, ଟୋକନ ଆସିଲା ବେଳକୁ ଟାର୍ଗେଟ ନାହିଁ। ତ ଏଇ ପ୍ରକାର ହୋଇକି ଚାଷୀ ଭାଇ ଭଉଣୀମାନଙ୍କ ଏବେ ଯାଏ ଧାନ ନିଆ ହୋଇନି। ଆଉ କିଛି ଦିନ ଗଲେ ହୁଏତ ବନ୍ଦ ହେବାକୁ ଗଲାଣି। ତ ସେଟା ସରକାର ହୁଏତ କ'ଣ ଏଠି ଉତ୍ତର ଦେଲେ ମୁଁ ଜାଣିନି, ମନ୍ତ୍ରୀ କ'ଣ ଉତ୍ତର ଦେଲେ, କିନ୍ତୁ ଏଠି ବୋଧେ ଚାଷୀ ଭାଇ ଭଉଣୀମାନେ ଆସିଛନ୍ତି ଆଉ ଏଠି ତାଙ୍କର ଦୁଃଖ ଜଣେଇଛନ୍ତି। ପାଣି ପାଇଁ କଥା ହେଲା, ଏମାନେ ହୀରାକୁଦରୁ ଯେଉଁ ପାଣି ଆଣୁଛନ୍ତି, ସେଇ ହୀରାକୁଦରୁ ପାଣି ଆଣିଲେ କେତେ ଆମ ପାଇଁ ସୁବିଧା, ଆଉ ଆମର ଏଠି ଯେଉଁ ନଈ ଅଛି, ଇବ୍ ନଈ, ସେଠି ଯଦି ବ୍ୟାରେଜ ବାନ୍ଧିଥିଲେ କେତେ ସୁବିଧା ଆମେ ପାଇପାରିଥାନ୍ତୁ। ସେଟା କେଉଁ ପ୍ରକାର କିଏ ଏମିତି କରିଛି ଆଉ ସେ ହୀରାକୁଦରୁ ଏମାନେ ପାଣି ଆଣିବେ, ମୋତେ ନିଜକୁ ଏବେ ଶୁଣିଲା ବେଳକୁ ଦୁଃଖ ଲାଗୁଛି। କିନ୍ତୁ ମୁଁ ନିଶ୍ଚୟ ଏହାକୁ ଦାବି କରିବି ଯେ ଆମର ଏଠି ବ୍ୟାରେଜ ହଉ ଆଉ ବ୍ରିଜ ହଉ। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ୍। ଆପଣ ଏଇ କୁହନ୍ତୁ, ମନ୍ତ୍ରୀଙ୍କୁ ଯେଉଁ ପ୍ରଶ୍ନ କଲେ ଆପଣଙ୍କର ଅଭାବୀ ଧାନ ବିକ୍ରି ନେଇକି, କ'ଣ ସାର୍ ଉତ୍ତର ମିଳିଲା ସବୁ, ଆପଣଙ୍କର କ'ଣ ସବୁ ଦାବି ରହିଛି?
ସେ କହିଲେ ଆମେ ନିଶ୍ଚିତ ଭାବେ ଆପଣଙ୍କର ଚାଷୀମାନଙ୍କର ଦୁଃଖ କଥା ବୁଝୁଛେ, ଆମେ ଟାର୍ଗେଟ୍ ବଢ଼ାଇବା। ଅସୁବିଧା ତୁମେ କ'ଣ? ଆମେ କହିଲୁ ଆଜ୍ଞା ଟୋକନ୍ ଜେନେରେସନ୍ ହେଉଛି, ଟୋକନ୍ ଆଜିକୁ ଯେଉଁ ଜେନେରେସନ୍ ଅଛି ତାକୁ ଲ୍ୟାପ୍ସ ହେବାକୁ ବସିଲାଣି। ଆପଣ ଯଦି ଟାର୍ଗେଟ୍ ବଢ଼େଇବେନି, ତାହେଲେ ଚାଷୀ ଆଜ୍ଞା ବହୁତ ଘୋର ସଙ୍କଟରେ ଗତି କରିବେ। ଗତ ବର୍ଷ ମଧ୍ୟ ସେମାନେ ଧାନ ଦେଇପାରିନାହାନ୍ତି, ଏ ବର୍ଷ ଧାନ ରହିଛି। ଯଦି ଏ ପ୍ରକାର ହେବ ତାହେଲେ ନିଜ ପୁଅ ଝିଅକୁ ଯଦି ବାହା କରିବାର ଅଛି, ବାହା ବି ସେମାନେ କରିପାରିବେ ନାହିଁ। ଏସବୁ ଆଲୋଚନା ମାଧ୍ୟମରେ ଆମକୁ ସେ ସୁନ୍ଦରଗଡ଼ ଜିଲ୍ଲାର ପର୍ଯ୍ୟବେକ୍ଷକ ଡେନି ଭାଇକୁ ସମୟ ଦେଲେ। ଡେନି ଭାଇ ସହିତ ଆମେ ବସିକି ବିସ୍ତୃତ ହିସାବରେ ଆଲୋଚନା କଲୁ। ତାଙ୍କୁ ଆମର ଏଠି ଯେଉଁ ଚାଷୀ ଭାଇମାନଙ୍କର ଦୁଃଖ ଦରଦ ଅଛି ତାକୁ ଉପସ୍ଥାପନା କଲୁ। ତା ଉପରେ ସେ ଜିଲ୍ଲାପାଳ ସହିତ ମୁଁ କଥା କରିକି ଆମର ସେକ୍ରେଟାରୀ ପାଖକୁ ଲେଟର ଲେଖିବୁ। ଆମେ ଏଠି ଯେଉଁ ଟୋକନର ଅପବ୍ୟବସ୍ଥା କିମ୍ବା ଯେଉଁ ଟାର୍ଗେଟ ଅପବ୍ୟବସ୍ଥା ରହିଛି ତାର ନିଶ୍ଚିତ ହିସାବରେ ସୁବନ୍ଦୋବସ୍ତ କରିବୁ ବୋଲିକି ସେ ଆମକୁ ପ୍ରତିଶ୍ରୁତି ଦେଲେ।
ଏଇ ପ୍ରତିଶ୍ରୁତି ପାଇବା ପରେ ଆପଣମାନେ କେତେ ଖୁସି ଅଛନ୍ତି ନା ୟାଙ୍କର ଯଦି ସେ ପ୍ରତିଶ୍ରୁତିକୁ ସେ ରକ୍ଷା ନ କଲେ ଆପଣଙ୍କର ଦ୍ୱିତୀୟ ପଦକ୍ଷେପ କ'ଣ ରହିବ?
ଆଜ୍ଞା, ଯାହା ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଯେହେତୁ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଏଠି ଧାରଣାରେ ବସିଥିଲୁ, ଆମେ ଗଣତାନ୍ତ୍ରିକ ହିସାବରେ ତାଙ୍କର କଥାକୁ ବିଶ୍ୱାସକୁ ନେଇକି ରହିଛୁ। ଯଦି ଏହା ସେ ନ କରନ୍ତି ତାହେଲେ ସେ ଆମକୁ ଯେଉଁ 10 ଦିନ 15 ଦିନ ସମୟସୀମା ଭିତରେ ଆମେ କରିବାକୁ ସେ ଧାର୍ଯ୍ୟ କରିଛନ୍ତି, ତାପରେ ଆମେ ପୁଣି ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ ବୋଲି ଚାଷୀ ଭାଇମାନଙ୍କୁ ମଧ୍ୟ ଆମେ କହିଛୁ।
ଧନ୍ୟବାଦ ସାର୍।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ମିଡିଆ।